Morning, students. I, Kanish Kumar Das, welcome you to your favorite English class. ଆସ ପିଲାମାନେ, ଆଜି ମୁଁ ତୁମକୁ ଜଣେଇବି ଏସେ କ'ଣ ଆଉ ତାକୁ କେମିତି ଲେଖିବା। ତା ସହିତ ଦି କାଉ ଯୋଉ ଏସେ ବ୍ଲାକବୋର୍ଡରେ ଦେଖିପାରୁଥିବ, ତା ବିଷୟରେ ମଧ୍ୟ ଆଲୋଚନା କରିବା, କେମିତି ତାକୁ ଲେଖିବା। ତା ପୂର୍ବରୁ ତୁମେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ ଭ୍ୟୁ କରୁଛ, ତାହେଲେ ତୁମେ ସବସ୍କ୍ରାଇବ କରିନିଅ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିନିଅ। ମୁଁ ତୁମକୁ ବହୁତ କଥା ଇଂରାଜୀ ବିଷୟରେ ଜାଣିବି। ଏଜ୍ ଏ ବିଗିନର ତୁମେ ବହୁତ କଥା ଜାଣିପାରିବ, କେମିତି ଆମେ ଗୋଟିଏ ଏସେକୁ ପ୍ରାଥମିକ ଷ୍ଟେଜରେ ଲେଖିବା। ମୁଁ ଭାବୁଛି ତୁମେ ସବସ୍କ୍ରାଇବ କରିନେଇଛ। ସବସ୍କ୍ରାଇବ କଲେ ତୁମେ ମୋର ସମସ୍ତ ଭିଡ଼ିଓକୁ ଦେଖିପାରିବ। ଆସ, ଆମେ ଏବେ ଡିସ୍କସ୍ କରିବା ଏସେ କ'ଣ। ଏସେ ଦେଖ, essay, what is an essay? ଗୋଟିଏ ଏସେ କ'ଣ ନା, an essay is a written composition containing an expression of thought and imagination. ତେଣୁ ଏହା ହେଉଛି ଗୋଟିଏ ଲେଖା ଆକାରରେ ଗୋଟେ କମ୍ପୋଜିସନ, ଗୋଟିଏ ସନ୍ଦର୍ଭ, ଯାହା ଯିଏ ଲେଖନ୍ତି ତାଙ୍କର ମନ କଥାକୁ ଇଏ ପ୍ରକାଶିତ କରିଥାଏ। ତାହା କାଳ୍ପନିକ ମଧ୍ୟ ହେଇପାରେ। ଇଏ ୱିଟ୍ ଅର୍ ଇମୋସନ, ଇଏ ବୁଦ୍ଧି, ୱିଟ୍ ମାନେ ବୁଦ୍ଧି ଆଉ ଇମୋସନ ମାନେ ଆବେଗ ହେଇପାରେ। ନଲେଜ ଆଣ୍ଡ ୱିଜଡମ୍, ଏହା ବୁଦ୍ଧି କିମ୍ବା ନଲେଜ ମଧ୍ୟ ହେଇପାରେ। ନଲେଜ ଯାହା ମୁଁ ଗେନ୍ କରିଛି ଥ୍ରୁ ମାଇ ଏକ୍ସପିରିଏନ୍ସ, ସେଇଟା ନଲେଜ, ସେଇଟାର ପରିପ୍ରକାଶ, ସେଇଟା ହେଉଛି ଗୋଟେ ଏସେ। ଏସେ ପିଲାମାନେ, ମୁଁ କହିଦଉଛି, ଏସେକୁ ଆମେ କେମିତି ଲେଖୁ ନା ପାରାଗ୍ରାଫ ୱାଇଜ। ଗୋଟିଏ ପାରାଗ୍ରାଫ ଆମର ଗୋଟିଏ ଆଇଡିଆକୁ ବହନ କରେ। ସେଇ ଆଇଡିଆ, ବିଭିନ୍ନ ଆଇଡିଆକୁ ଆମେ ଅର୍ଡରରେ ଯଦି ରଖିଦେବା, ତାହେଲେ ସେଇଟା ଏସେ ହେଇଯିବ। କାହାକୁ କାହା ପରେ ଲେଖିବା, ସେଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏସେ ରାଇଟିଂରେ। ତାପରେ ଆମେ ଜାଣିବା ଯେ ଏସେ କେତେ ବଡ଼ ଆମେ ଲେଖିବା ନା, ଏହାର କିଛି ନିୟମ ନାହିଁ। There is no rule to write an essay. ତେଣୁ ଆମେ ଯେତେ ଇଚ୍ଛା ଏସେ ଲେଖିପାରିବା, ଯେତେ ୱାର୍ଡ ପାରିବା ଆମେ ଏସେ ଲେଖିପାରିବା। ଏସେ କେତେ ପ୍ରକାର ମୁଁ କହିଦଉଛି। ଏସେ ତିନି ପ୍ରକାର: ଡେସ୍କ୍ରିପ୍ଟିଭ, ନେରେଟିଭ ଆଣ୍ଡ ରିଫ୍ଲେକ୍ଟିଭ। ଆସ ଏବେ ଜାଣିବା ଦି କାଉ ଏସେ କୁ ଆମେ କେମିତି ଲେଖିବା। ଦେଖ, ଏଇ ଦି କାଉ ଏସେକୁ ଆମେ ବିଭିନ୍ନ ବାଟେ ଲେଖିପାରିବା। ବିଭିନ୍ନ ଅଥର, ବିଭିନ୍ନ ରାଇଟର, ବିଭିନ୍ନ ଲେଖକ ଯିଏ ଲେଖୁଛନ୍ତି, ତୁମେ ବି ତୁମ ମନ କଥା ଯେତେବେଳେ ଲେଖୁଛ, ଦି କାଉକୁ ଲେଖିବା ପାଇଁ ତୁମ ମନ କଥା ଯେତେବେଳେ ହଉଛି ସେଠାରେ ପ୍ରତିଫଳିତ କରୁଛ, ସେଠାରେ ତୁମ ବାଟେ ହେଇଯାଇପାରେ। ତେଣୁ ଏହାର କିଛି ନିୟମ ନାହିଁ, ତୁମେ କୋଉ ପଟେ ଲେଖିବ, କିନ୍ତୁ ତୁମର ଭାବନାକୁ ତୁମେ ଅର୍ଡରରେ ରଖିବା ଦରକାର। ଦେଖ, ମୁଁ ମୋ ଭାବନାକୁ ଏଠି ପରିସ୍ଫୁଟ କରିଛି ଏବଂ ତୁମକୁ ବୁଝେଇବି ଯେ କେମିତି ଦି କାଉ ଏସେକୁ ଆମେ ପ୍ରାଇମାରୀ ଷ୍ଟେଜରେ ଲେଖିପାରିବା। ଦେଖ, ଦି କାଉ ତୁମେ ଜାଣିଛ, ଗାଈ ବିଷୟରେ ଏଠାରେ ଲେଖିବା। ତାହେଲେ ଏବେ ମୁଁ ତୁମକୁ କହିବି ତୁମର ପ୍ରଶ୍ନ ଯେ ପିଲାମାନେ, ତୁମେ ଏଇ ଦି କାଉ ଏସେକୁ ଲେଖିବା ପାଇଁ ତୁମକୁ ଦେଇ ଦିଆଯାଇଛି, ମୁଁ ତୁମକୁ ହେଲ୍ପ କରିଦେଇଛି। ତୁମ ସେଣ୍ଟେନ୍ସ ର ଗୋଟିଏ ଗୋଟିଏ ଶବ୍ଦ ମାତ୍ର ମୁଁ ଛାଡ଼ିଛି। ସେଇ ସେଣ୍ଟେନ୍ସକୁ ପୁରା କରିବାକୁ, to complete these sentences, you have to fill up one word. You have to choose one word from this box. ଏଠି ତୁମ ଏଇ ବାକ୍ସରେ ଗୋଟେ ଗୋଟେ ୱାର୍ଡ ଦିଆହେଇଛି। ଏପ୍ରୋପ୍ରିଏଟ ୱାର୍ଡକୁ ଆଣିବ, ଏଠି ବସେଇବ, ଲାଗିବ କି ନାହିଁ ଦେଖିବ ଏବଂ ତାପରେ ସେଣ୍ଟେନ୍ସକୁ କମ୍ପ୍ଲିଟ କରିବ। ଏଇଭଳି ଭାବରେ 10ଟି ଲାଇନ ତୁମେ ଲେଖିବ। ଦେଖ, ମୁଁ ତୁମକୁ ହେଲ୍ପ କରିଦଉଛି। ୱାର୍ସିପ, ୱାର୍ସିପ କଥାର ଅର୍ଥ ତୁମେ ବୁଝିପାରୁନ, ତାହେଲେ ଦେଖ, ୱାର୍ସିପ, ମୁଁ ତୁମକୁ ଗୋଟେ ସେଣ୍ଟେନ୍ସ କହୁଛି, ବୁଝିବାକୁ ଚେଷ୍ଟା କର। The priest worships in the temple. Temple ମାନେ ଜାଣିଛ ମନ୍ଦିର। ମନ୍ଦିରରେ ପ୍ରିଷ୍ଟ ମାନେ ପୂଜକ ଡେସ୍ କରନ୍ତି, ସେଇଟା ହଉଛି ୱାର୍ସିପ। ସେଠି ଲାଗିଛି।
ତୁମେ ଜାଣି ନେଇଥିବ, ପୂଜା କରନ୍ତି। ତାହେଲେ ୱାର୍ସିପ ମାନେ ପୂଜା। ୟୁଜଫୁଲ, ମୁଁ ତୁମକୁ ଗୋଟେ ସେଣ୍ଟେନ୍ସ କହି ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, milk is useful to us, useful to our health. ତାହେଲେ ୟୁଜଫୁଲ ମାନେ କଣ ହେଇଥିବ? ନିଶ୍ଚିତ ଭାବରେ ଦରକାରୀ, ନୁହେଁ କି? ବଢିଆ। ମିଲ୍କ, ଦେଖ, milk, you drink milk every day ନା? ତୁମେ ପ୍ରତିଦିନ ମିଲ୍କ ହଉଛି ଡ୍ରିଙ୍କ କର। ତାହେଲେ ମିଲ୍କ କଣ ବୋଲି ଭାବୁଛ? Milk is white ଆମେ କହିପାରିବା। ତାହେଲେ ମିଲ୍କ କଣ ନା ନିଶ୍ଚିତ ଭାବରେ କ୍ଷୀର, ନୁହେଁ କି? ୱାଟର, ଦେଖ, I drink water every day. Bring me a glass of water. Fetch me a glass of water. ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ କରିପାରିବୁ। ୱାଟର, ପାଣି। ଷ୍ଟ୍ର, ଷ୍ଟ୍ର ମାନେ ହଉଛି କୁଟା। କୁଟା ତୁମେ ଦେଖିଥିବ, କୁଟା ପାଳ, ଏଇଟା ହଉଛି ଷ୍ଟ୍ର। ଗ୍ରାସ, ଗ୍ରାସ ମୁଁ ଗୋଟେ ସେଣ୍ଟେନ୍ସରେ ପ୍ରକାଶ କରୁଛି ଯେ ହଉଛି the cow grazes grass ବା the cow is grazing grass in the field. ଏଇଭଳି ଆମେ ସେଣ୍ଟେନ୍ସ କରିପାରିବା। ଗ୍ରାସ ମାନେ ଘାସ। ଆଇସ୍, ଦେଖ, these are our eyes. ତୁମେ ଜାଣିପାରୁଥିବ ଆଇସ୍ ମାନେ କଣ। ଇୟର୍ସ, ଦେଖ, these are our ears. Horns, the cow has horns, two horns. ଦେଖ, ହର୍ନ ମାନେ କଣ ବୁଝିପାରୁଥିବ, ବିନ୍ଧି ଦିଏ ସେଥିରେ, ତାମାନେ ଜାଣିପାରୁଥିବ ଶିଙ୍ଗ। ଟେଲ୍, ଟେଲ୍ ମାନେ ଲାଞ୍ଜ। Monkey has a tail. The monkey has a tail, no? Bulky, bulky କଥାର ଅର୍ଥ ପୃଥୁଳାକାୟ, ବଡ ବଡ ସାଇଜରେ। ଗ୍ରାମିନିଭରସ୍, ଗ୍ରାମିନିଭରସ୍ କଥାର ଅର୍ଥ ହେଉଛି ଯିଏ ଯୋଉ ପ୍ରାଣୀ କଣ ଖାଏ? ଘାସ ଖାଏ, ତୃଣଭୋଜୀ। ତୃଣଭୋଜୀ ଯୋଉ ପ୍ରାଣୀମାନେ, ସେମାନଙ୍କର ଗୋଟେ ଲିଷ୍ଟ ବନେଇବ ଆଉ ମୋ ପାଖକୁ ପଠେଇଦେବ, ମୁଁ ଚେକ୍ କରିଦେବି। ତୁମେ ଯଦି ମୋ ପାଖକୁ ପଠେଇବାକୁ ଚାହୁଁଛ, ମୁଁ ତୁମକୁ ମୋର ଫୋନ ନମ୍ବର ଦେଇଯାଉଛି, 7077499025। ଏଇଥିରେ ତୁମେ କଲ୍ କରି ମୋ ପାଖକୁ ପଠେଇ ପାରିବ ବା ମୋର ଇମେଲ ଆଇଡି Kanishka English, kaniskaenglish@gmail.com, ଏଥିରେ ମଧ୍ୟ ପଠେଇ ପାରିବ। ମୁଁ ତୁମକୁ ବହୁତ କିଛି ଟିପ୍ସ ଦେବି, କେମିତି ତୁମେ ଇଂରାଜୀରେ ପ୍ରାଥମିକ ଷ୍ଟେଜରେ ଲେଖିପାରିବ। As a beginner, how can you write English correctly? ଦେଖ, ଗ୍ରାମିନିଭରସ୍ ମୁଁ କହିଦେଇଛି। କ୍ୱାଡ୍ରୁପେଡ କଥାର ଅର୍ଥ ହେଉଛି ଚତୁଷ୍ପଦୀ, ଚାରୋଟି ଗୋଡ଼ ବିଶିଷ୍ଟ ପ୍ରାଣୀ। ଡୋମେଷ୍ଟିକ କଥାର ଅର୍ଥ ହେଉଛି ଗୃହପାଳିତ। ଏବେ ଫିଲ୍ଅପ୍ କରିବେ। The cow is a dash animal. କହିଲା ଦେଖି। ଏଗୁଡ଼ା ସବୁ ଫିଲ୍ଅପ୍ କରି ମତେ ପଠେଇବ, ନିଶ୍ଚିତ ଭାବରେ ପଠେଇବ। ତାପରେ ମୁଁ ତୁମକୁ ନିଶ୍ଚିତ ଭାବରେ କରେକ୍ସନ କରି ପୁଣି ପଠେଇଦେବି। ଦି କାଉ is a, ଦେଖ, ମୁଁ ତୁମକୁ ଗୋଟିଏ କରିଦଉଛି, ଡୋମେଷ୍ଟିକ ଆନିମାଲ, ଗାଈ ଏକ ଗୃହପାଳିତ ପଶୁ। ଠିକ ସେଇଭଳି ଏଗୁଡ଼ା ସବୁ ଫିଲ୍ଅପ୍ କରି ମତେ ପଠେଇ ଦିଅ। ମୁଁ ନିଶ୍ଚିତ ଭାବରେ ତୁମକୁ ପୁଣି ମେଲ୍ କରି ବା ହ୍ୱାଟ୍ସଆପରେ ତୁମକୁ ପୁଣି ପଠେଇଦେବି କରେକ୍ସନ କରି। Thank you very much for attending this class. I think this class will help you very much.